ଟିମ୍ ଇଣ୍ଡିଆ ଉପରେ ବର୍ଷିଲେ ପୂର୍ବତନ କ୍ରିକେଟର। କହିଲେ, ଟଙ୍କାର ଅହଙ୍କାର ପାଇଁ ହାରୁଛି ଭାରତ। ୱେଷ୍ଟଇଣ୍ଡିଜ୍ ଠାରୁ ଦ୍ୱିତୀୟ ଦିନିକିଆ ହାରିବା ପରେ ଭାରତୀୟ ଟିମ୍ ଉପରେ ଏପରି ବର୍ଷିଛନ୍ତି ଭାରତର ପ୍ରଥମ ବିଶ୍ୱବିଜୟୀ ଅଧିନାୟକ କପିଲ ଦେବ। କପିଲ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଥର ଅହଙ୍କାର ଦ୍ୱାରା ସବୁକିଛି କିଣି ହୁଏ ନା। ଅହଙ୍କାରକୁ ଭୁଲି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ କ୍ରିକେଟ ଜଗତରେ 50 ବର୍ଷର ଅଭିଜ୍ଞତା ଥିବା ସୁନୀଲ ଗାଭାସ୍କରଙ୍କ ଠାରୁ ମ୍ୟାଚ୍ ଜିତିବା କଳା ଶିଖିବାକୁ ପରାମର୍ଶ ଦେଲେ କପିଲ। କପିଲ ଦେବଙ୍କ ପରି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ମଜାକ ଉଡ଼େଇଲେ ଭେଙ୍କଟେଶ ପ୍ରସାଦ। କହିଲେ, ଟେଷ୍ଟ କ୍ରିକେଟକୁ ଛାଡ଼ିଦେଲେ ବର୍ତ୍ତମାନର ଟିମ୍ ଇଣ୍ଡିଆ ଏକ ସାଧାରଣ ଟିମ୍। ବିଶ୍ୱକପ୍ ପ୍ରସ୍ତୁତିକୁ ବି ନେଇ ପ୍ରଶ୍ନ ଉଠାଇଲେ ପ୍ରସାଦ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୟନୀୟ ପରାଜୟ ଦେଖି କଟାକ୍ଷ କଲେ ପାକିସ୍ତାନୀ କ୍ରିକେଟର ସଲମନ ବଟ୍। କହିଲେ, ଟିମ୍ ଇଣ୍ଡିଆକୁ ଓପନର ଶିଖର ଧାୱନ ଫେରିବା ଦରକାର। ସେପଟେ ଇଂଲଣ୍ଡ କ୍ରିକେଟର ମାଇକେଲ ଭନ୍ ମଧ୍ୟ କହିଲେ, ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିନଥିବା ୱେଷ୍ଟଇଣ୍ଡିଜ୍ ଠାରୁ ଟିମ୍ ଇଣ୍ଡିଆ ହାରିବା ଅତ୍ୟନ୍ତ ହାସ୍ୟାସ୍ପଦ। ରିପିଟ୍ ହେବନି 2011 ବିଶ୍ୱକପ୍। ଭାରତରୁ ବିଶ୍ୱକପ୍ ନେଇଯିବ ଆଉ କେଉଁ ଦଳ? ଦୁର୍ବଳ ୱେଷ୍ଟଇଣ୍ଡିଜ୍ ଠାରୁ ଟିମ୍ ଇଣ୍ଡିଆ ହାରିବା ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପରେ ବର୍ଷିଲେ ଭାରତୀୟ ଫ୍ୟାନ୍। ସୋସିଆଲ ମିଡିଆରେ କୋଚ୍କୁ ବହିଷ୍କାର ଦାବି ଟ୍ୱିଟରରେ କଲା ଟ୍ରେଣ୍ଡ। ଆସନ୍ତାକାଲି ନିର୍ଣ୍ଣାୟକ ଦିନିକିଆ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍କୁ ବରାବର ସ୍ଥିତିକୁ ଆଣିଛି ଟିମ୍ ୱେଷ୍ଟଇଣ୍ଡିଜ୍। ସନ୍ଧ୍ୟା 7 ଘଟିକା ସମୟରେ ତ୍ରିନିଦାଦ ଟୋବାଗୋରେ ଅନୁଷ୍ଠିତ ହେବ ଅନ୍ତିମ ମ୍ୟାଚ୍। ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ତଦାରଖ କଲା ଆଇସିସି ପ୍ରତିନିଧି ଦଳ। ପ୍ରସ୍ତୁତିକୁ ନେଇ କଲେ ସନ୍ତୋଷ ପ୍ରକାଶ। ଖୁବ୍ ଶୀଘ୍ର ଅନଲାଇନରେ ବିକ୍ରି ହେବ ବିଶ୍ୱକପ୍ ଟିକେଟ୍। ଆମେରିକାରେ ଅନୁଷ୍ଠିତ ମେଜର କ୍ରିକେଟ ଲିଗ୍ର ପ୍ରଥମ ଚାମ୍ପିୟନ ହୋଇଛି ଏମ୍ଆଇ ନ୍ୟୁୟର୍କ ଦଳ। ଫାଇନାଲ ମୁକାବିଲାରେ ସିଆଟଲ ଅର୍କାସକୁ 7 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଥିଲା ଏମ୍ଆଇ ନ୍ୟୁୟର୍କ। ଏମ୍ଆଇ ପାଇଁ ବିସ୍ଫୋରକ 55 ବଲ୍ରେ 137 ରନ୍ର ଇନିଂସ ଖେଳିଥିଲେ ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରାନ। ରୋମାଞ୍ଚକର ସ୍ଥିତିରେ ଚଳିତ ଆସେସ୍ ସିରିଜ୍ର ଅନ୍ତିମ ମ୍ୟାଚ୍। ଶେଷ ଦିନରେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ ଦରକାର 249 ରନ୍। 384 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବିନା କୌଣସି ୱିକେଟ୍ ହରାଇ 135 ରନ୍ ସଂଗ୍ରହ କରି ସୁବିଧାଜନକ ସ୍ଥିତିରେ ଅଷ୍ଟ୍ରେଲିଆ। ନିଜର ଅନ୍ତିମ ମ୍ୟାଚ୍ର ଶେଷ ବଲ୍ରେ ଛକା ମାରି ହୃଦୟ ଜିତିଲେ ଷ୍ଟୁଆର୍ଟ ବ୍ରଡ୍। ଅବସର ଘୋଷଣା ପରେ ବ୍ରଡ୍ଙ୍କ ଲମ୍ବା କ୍ୟାରିୟର ପାଇଁ ପ୍ରଶଂସାରେ ଶତମୁଖ ବିଶ୍ୱ କ୍ରିକେଟ ଜଗତ। ବ୍ରଡ୍ଙ୍କ ଅବସର ଘୋଷଣା ପରେ ଯୁବରାଜ ସିଂ ଦେଲେ ତାଙ୍କୁ ଖାସ୍ ଉପହାର। କହିଲେ, ତୁମର ଚମତ୍କାର ଟେଷ୍ଟ କ୍ୟାରିୟର ପାଇଁ ତୁମକୁ ଅଭିନନ୍ଦନ। ତୁମେ ଜଣେ ମହାନ କ୍ରିକେଟର। ତୁମେ ଜଣେ ବିଶ୍ୱର ଶ୍ରେଷ୍ଠ ବୋଲର ଥିଲ। ତୁମର ଯାତ୍ରା ସତରେ ପ୍ରେରଣାଦାୟକ। ତୁମ କ୍ରିକେଟ ପରବର୍ତ୍ତୀ ଯାତ୍ରା ମଧ୍ୟ ହେଉ ସୁଖମୟ। ବ୍ରଡ୍ଙ୍କ ସନ୍ନ୍ୟାସ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼। କହିଛନ୍ତି, ବ୍ରଡ୍ ସତରେ ଜଣେ ବିଶିଷ୍ଟ ବୋଲର। ଏହା ସହିତ ଆଣ୍ଡରସନ୍ ବ୍ରଡ୍ ବୋଲିଂ ଯୋଡ଼ିକୁ ମନେ ରଖିବ ବିଶ୍ୱ କ୍ରିକେଟ ଜଗତ। ଅଚାନକ ଟିମ୍ ଇଣ୍ଡିଆରେ ଚୟନକୁ ନେଇ ମୁହଁ ଖୋଲିଲେ ଚର୍ଚ୍ଚିତ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ। କହିଲେ, ଆଇପିଏଲ୍ ହିଁ ମୋତେ ଟିମ୍ ଇଣ୍ଡିଆରେ ଖେଳିବାକୁ ସୁଯୋଗ ଦେଇଛି। ଏସିଆନ୍ ଗେମ୍ସରୁ ଆମେ ସ୍ୱର୍ଣ୍ଣ ପଦକ ନିଶ୍ଚୟ ଧରିକି ଫେରିବୁ। ଆଗୁଆ ଅନୁଷ୍ଠିତ ହୋଇପାରେ ଆଇପିଏଲ୍ 2024। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଗୁଆ ଆଇପିଏଲ୍ ଆୟୋଜନ କରିବାକୁ ଚିନ୍ତା କରୁଛି ବିସିସିଆଇ। ବିଦେଶରେ ଆଇପିଏଲ୍ ଅନୁଷ୍ଠିତ ହେଲେ ବୋର୍ଡ କ୍ଷତି ସହୁଥିବା ଚର୍ଚ୍ଚା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ରେ ରନ୍ ସଂଗ୍ରହ ନ କଲେ ଦଳରୁ ବାଦ୍ ପଡ଼ିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଏଭଳି ବୟାନ ଦେଇଛନ୍ତି ୱାସିମ ଜାଫର। ସୂଚନାଯୋଗ୍ୟ ଯେ ଶେଷ 16ଟି ଦିନିକିଆ ମ୍ୟାଚ୍ରେ ଗୋଟିଏ ହେଲେ ବି ଅର୍ଦ୍ଧଶତକ ହାସଲ କରିନାହାନ୍ତି ସୂର୍ଯ୍ୟକୁମାର ଯାଦବ।